ଆଇଓସିଏଲ୍ ସହ 2004ରେ ହୋଇଥିବା ଚୁକ୍ତିର ଖିଲାପ କରିଛନ୍ତି ରାଜ୍ୟ ସରକାର। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ବ୍ୟବସ୍ଥାର ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଏହି ଅଭିଯୋଗ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ବୁଝାମଣା ବେଳେ 11 ବର୍ଷ ପାଇଁ ଆଇଓସିଏଲ୍ ଟିକସ ଦେବ ନାହିଁ ବୋଲି ଚୁକ୍ତି ହୋଇଥିଲା। ଆଉ 12 ବର୍ଷ ପରେ ବିନା ସୁଧରେ ଋଣ ଟଙ୍କା ଫେରାଇବ ବୋଲି ଓଡ଼ିଶା ସରକାର ହାତ କାଟି ଲେଖି ଦେଇଥିଲେ। ଏମ୍ଓୟୁରେ ଆଇଓସିଏଲ୍ର କ୍ଷମତା ବୃଦ୍ଧି ନେଇ ମଧ୍ୟ ଉଲ୍ଲେଖ ଥିଲା। ହେଲେ ଭିନ୍ନ ରାଗ ରଖି ଏବେ ସରକାର ଏହି ଚୁକ୍ତିକୁ ଖିଲାପ କରୁଥିବା ଅଭିଯୋଗ କରି ଧର୍ମେନ୍ଦ୍ର ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଚ୍ଛଲ୍ୟ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଦୃଢ଼ ଜବାବ ଦେଇଛି ବିଜେଡି।
ଯାହା ଯାହା ଆଇଓସିଏଲକୁ ଆପଣମାନେ ସୁବିଧା ଦେଲେ, ଇଏ ବର୍ଷେ ପାଇଁ ନଥିଲା, 2 ବର୍ଷ ପାଇଁ ନଥିଲା। ଆପଣ ନିଜେ ହାତ କାଟିକି ଓଡ଼ିଶା ସରକାର ଲେଖିକି ଦେଇଛନ୍ତି, 11 ବର୍ଷ ପାଇଁ ଟ୍ୟାକ୍ସ ଡିଫରମେଣ୍ଟ ହବ, ରାଜ୍ୟ ରାଜକୋଷରୁ କେହି ଟଙ୍କା ବାହାରକୁ ଯିବନି, 11 12 ବର୍ଷ ଦିନ ଆସିବ। ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି, ଆପଣ ହିଁ ହାତ କାଟିକି ଲେଖିଛନ୍ତି। ନବୀନ ବାବୁ, ଆପଣଙ୍କର ମୋ ଉପରେ, ମୋ ଦଳ ଉପରେ, ମୋର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ରାଗ ହେବା ସ୍ୱାଭାବିକ। କିନ୍ତୁ ନବୀନ ବାବୁ, ଆପଣ ମୋତେ ରାଗ କରିକି, ମୁଁ ଅକିଞ୍ଚନ, ମୁଁ ସାମାନ୍ୟ ଲୋକ, ଆପଣ ଓଡ଼ିଆ ଯୁବକମାନଙ୍କର ପେଟରେ ଲାତ ମାରନ୍ତୁ ନାହିଁ।
ଏଗ୍ରିମେଣ୍ଟ ଯେଉଁଟା କରାଯାଇଥିଲା କି ଯଦି ପ୍ରୋଜେକ୍ଟ ଭାଇବଲ୍ ନ ହୁଏ, ଜିରୋ ଇଣ୍ଟରେଷ୍ଟରେ ସରକାର, ରାଜ୍ୟ ସରକାର ପଇସା ମଧ୍ୟ ଯୋଗାଇ ଦେବେ, ସେ କଥାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ କି ଆପଣଙ୍କ କମ୍ପାନୀ 15,800 କୋଟି ଟଙ୍କା ଲାଭ କରୁଛି। ଏକରେ ଭାଇବିଲିଟି କ୍ଲଜ୍ ରହୁନାହିଁ। ତେଣୁକରି ଇଏ ଯେଉଁ ପର୍ଟିକୁଲାର କ୍ରାଇଟେରିଆଟାକୁ, 11 ବର୍ଷ କ୍ରାଇଟେରିଆକୁ ରାଜ୍ୟ ସରକାର ଓହରିଲେ ବା ତାକୁ କ୍ୟାନସଲ୍ କଲେ। ଏବଂ ଏମ୍ଓୟୁରେ ମଧ୍ୟ ସ୍ପଷ୍ଟ ଆକାରରେ ଲେଖା ହେଇଛି, ଯଦି ରାଜ୍ୟ ସରକାର କ୍ଲଜ୍ 2କୁ ଟେମ୍ପର କରିବେ, ତାହେଲେ ସେଇ ପରିମାଣର ଆର୍ଥିକ ସାହାଯ୍ୟ ଆଇଓସିଏଲ୍କୁ ଯୋଗାଇ ଦେଇ ସାରିଲା ପରେ ହିଁ କରିବେ। ତେଣୁ ଆର୍ଟିକଲ 2କୁ ଆଦୌ ଟଚ୍ କରାହେଇନାହିଁ।